ମ୍ୟାଟ୍ରିକରେ ୭୦% ମାର୍କ ରଖି ପାଠ ପଢ଼ିବାରୁ ବଞ୍ଚିତ ଆଦିବାସୀ ଛାତ୍ରୀ। ପ୍ରଶାସନ, ତମେ କରୁଛ କ'ଣ? ଘଞ୍ଚ ଜଙ୍ଗଲ ଆଦିବାସୀ ଅଞ୍ଚଳ ବଡ଼ସିଲିଙ୍ଗା। ନା ଏଠି ଅଛି ବିଜୁଳି ଆଲୁଅ, ନା ଏଠି ଅଛି ରାସ୍ତା, ନା ଏଠି ଅଛି ମୋବାଇଲ ନେଟୱାର୍କ, ନା ଅଛି ପାଠ ପଢ଼ିବା ପାଇଁ ସମ୍ବଳ। ତଥାପି ନିଜର ଇଚ୍ଛାଶକ୍ତି, ପରିଶ୍ରମ ବଳରେ ଗତ ମ୍ୟାଟ୍ରିକ ପରୀକ୍ଷାରେ 430 ମାର୍କ ତଥା ୭୦% ମାର୍କ ରଖି ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି ବଡ଼ସିଲିଙ୍ଗା ଭାଲିଆପ୍ରଦର ଗ୍ରାମର ଆରତୀ ଜାନି। ବଡ଼ସିଲିଙ୍ଗା ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ୁଥିବା ଏହି ଛାତ୍ରୀ ଜଣକ ଭଲ ପାଠ ପଢ଼ୁଥିଲେ ସତ, କିନ୍ତୁ ରେଜଲ୍ଟ ବାହାରିବା ପରେ କଲେଜରେ ଆବେଦନ କରିବାକୁ ସେ ଆସିପାରିନଥିଲେ। ଗଣିଆଠାରୁ 45 କିଲୋମିଟର ଜଙ୍ଗଲ ପରିବେଶ ମଧ୍ୟରେ ଅନେକ କାରଣରୁ ସେ ଆଜି ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। କଲେଜରେ ପଢ଼ିବାକୁ ହେଲେ ପ୍ରଥମେ ଫର୍ମ ପୂରଣ କରିବାକୁ ଆବେଦନ କରିବାକୁ ହୁଏ, ସେ କଥା ମଧ୍ୟ ତାଙ୍କୁ ଜଣାନଥିଲା। ଘରେ ଅର୍ଥାଭାବରୁ ପଢ଼ିପାରିନଥିବାରୁ ମନେ ମନେ ବହୁତ କାନ୍ଦିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଉକ୍ତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ନେଇ ସାରିଥିଲେ, କିନ୍ତୁ ଆରତୀଙ୍କର ସାର୍ଟିଫିକେଟ୍ ରହିଯାଇଥିଲା। ଏ ସମ୍ପର୍କରେ ଉକ୍ତ ବିଦ୍ୟାଳୟର ଶିକ୍ଷକ କନ୍ଧମାଳ ସାଂସଦ ସଦାଶିବ ମିଶ୍ରଙ୍କୁ ଏ ସମ୍ପର୍କରେ ଜଣାଇଥିଲେ, କିନ୍ତୁ ସେତେବେଳକୁ ସବୁ ଆଶା ଲିଭି ଯାଇଥିଲା। ଏବେ କିନ୍ତୁ ପାଠ ପଢ଼ିବା ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରୁଛନ୍ତି ଆରତୀ। ଭୁବନେଶ୍ୱର କିସ୍ରେ ପାଠ ପଢ଼ି ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା ଏହି ମେଧାବୀ ଛାତ୍ରୀ ଜଣକ ଆଜି ଆସି ଭେଟିଛନ୍ତି ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ସଦାଶିବ ମିଶ୍ର ଓ ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣାଙ୍କୁ। ସେମାନଙ୍କୁ ଭେଟି ନିଜର ଦୁଃଖ ଜଣାଇବା ସହିତ ଆଗକୁ କିପରି ପାଠ ପଢ଼ିବେ ସେଥିପାଇଁ ମୋତେ ସାହାଯ୍ୟ କରନ୍ତୁ କହି କାନ୍ଦି ପକାଇଥିଲେ ଛାତ୍ରୀ ଜଣକ। ସୁଦୂର ଘଞ୍ଚ ଜଙ୍ଗଲ ବଡ଼ସିଲିଙ୍ଗା, ନା ଏଠି ରାସ୍ତା ଅଛି, ନା ଏଠି ଆଲୁଅ ଅଛି, ନା ଏଠି ପଢ଼ିବାର ମାଧ୍ୟମ ଅଛି। ତଥାପି ସେ ଜାଗାରେ ଖାଇବାକୁ ନାହିଁ, ଘରେ ବାପା ମାଆଙ୍କର ନିଜର ସମ୍ବଳ ନାହିଁ, କିନ୍ତୁ ଛୁଆଟି ସେଇ ଆଶ୍ରମ ସ୍କୁଲରେ ପାଠ ପଢ଼ି ଆଜି 430 ମାର୍କ ରଖିଛି, ଯାହାକି ସାରା ବ୍ଲକରେ ଭଲ ମାର୍କ ରଖିପାରିଛି। କିନ୍ତୁ ଦୁଃଖର କଥା, ସେ ଆଜି ପାଠ ପଢ଼ିପାରି ନାହିଁ। ଦୁଃଖର ବିଷୟ ଏଇଥିକି ଯେ ତା ପାଖରେ ପଇସା ନାହିଁ, ଅନଲାଇନରେ ଫର୍ମ ପକାଇବା ସେ କ'ଣ ଜାଣିନାହିଁ, ଯାହାଫଳରେ ସେ ଆଜି ପାଠପଢ଼ାରୁ ବଞ୍ଚିତ ହୋଇ ଦୁଃଖ ଏବଂ ଅତି ଦୁଃଖରେ ସେ କାଳାତିପାତ କରୁଛି। ଝିଅଟି ଯାହାର ଇଚ୍ଛା ଅଛି ସେ ଡକ୍ଟର ହେବ, ଲୋକଙ୍କର ସେବା କରିବ। ଯେଉଁ ବାପା ମା ମାନେ ଦିନେ ରୋଗୀ ସେବା ନ ପାଇ ହତୋତ୍ସାହିତ ହୋଇଛନ୍ତି, ସେଇ ଲୋକଙ୍କର ସେ ସେବା କରିବ। ଆମେ ତାଙ୍କରି ପାଖେ ଅଛୁ, ତାଙ୍କର ପ୍ରତିକ୍ରିୟା ଆମେ ନେବା। କ'ଣ କହିବ ତମର, କାହିଁକି ତମେ ପାଠ ପଢ଼ି ପାରିଲନି, ସେ ଭିତରେ କ'ଣ କହିବ?
ବାପା ମାଙ୍କର ଆର୍ଥିକ ଅନଟନ ଯୋଗୁଁ ମୁଁ ପାଠ ପଢ଼ି ପାରିଲିନି।
ତମେ କେତେ ମାର୍କ ରଖିଥିଲ?
ମୁଁ 430 ମାର୍କ ରଖିଥିଲି।
ଆଗକୁ କ'ଣ ଆଶା ତମର ଅଛି?
ଆଗକୁ ଆଶା ଯେ ମୁଁ ସାଇନ୍ସ ପଢ଼ି ଡକ୍ଟର ହେବି।
କୋଉ କଲେଜରେ ପଢ଼ିବା ତମର ଆଶା ଅଛି?
ଭୁବନେଶ୍ୱର କିସ୍ କଲେଜରେ ପଢ଼ିବା ପାଇଁ ଇଚ୍ଛା ଅଛି।
ତଥାପି ଯେତେବେଳେ ତମେ ପାଠ ପଢୁଥିଲ, କେତେ ସମୟ ତମେ ପରିଶ୍ରମ କରୁଥିଲ?
ମୁଁ ଦିନକୁ ବେଶୀ ସମୟ ପରିଶ୍ରମ କରୁନଥିଲି, କିନ୍ତୁ 6 ଘଣ୍ଟା ପାଠ ପଢ଼ୁଥିଲି।
ବଡ଼ସିଲିଙ୍ଗା ଭଳି ଏକ ଘଞ୍ଚ ଜଙ୍ଗଲ ଅରଣ୍ୟ, ସେଠି ଗୋଟେ ଆଶ୍ରମ ସ୍କୁଲରେ ରହି ପାଠ ପଢୁଥିଲ ଅଭାବ ଅନଟନ ମଧ୍ୟରେ, ସେ ସମ୍ପର୍କରେ ମତାମତ କ'ଣ ବା ତାର ଅନୁଭୂତି କ'ଣ?
ଅଭାବ ଅନଟନରେ ରହି ମୁଁ ବଡ଼ସିଲିଙ୍ଗାରେ ପାଠ ପଢ଼ୁଥିଲି, କିନ୍ତୁ ମୋର ଉଚ୍ଚ ଆଶା ଅଛି ଯେ ମୁଁ ଡାକ୍ତର ହୋଇ ଗରିବ ଲୋକମାନଙ୍କର ଏବଂ ଆମ ଅଞ୍ଚଳର ଲୋକମାନଙ୍କର ସେବା କରିବି।
ତଥାପି ଆପଣ ଏ କ୍ୟାମେରା ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ, କ'ଣ ଦାବି ରଖିବେ, କ'ଣ ଆଶା କରିଛନ୍ତି?
ଆମ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତକୁ ରାସ୍ତାଘାଟର ସୁବିଧା ନାହିଁ। ସେଥିପାଇଁ ମୁଁ ଅନୁରୋଧ କରିବି କି ଆମ ବଡ଼ସିଲିଙ୍ଗା ପଞ୍ଚାୟତକୁ କିଛି ସୁବିଧା ସୁଯୋଗ ଦେଲେ ଆଉ ଅନ୍ୟ ପିଲାମାନେ ବି ଆହୁରି ଶିକ୍ଷିତ ହୋଇପାରିବେ।
ବାପା ସୁଶାନ୍ତ ପେଟର ଭୋକକୁ ଛାତିରେ ଚାପି ଧରି କୋହଭରା କଣ୍ଠରେ ନିବେଦନ କରିଛନ୍ତି ବ୍ଲକର ବଡ଼ ବଡ଼ିଆ ବାବୁମାନଙ୍କୁ ଓ ନେତାମାନଙ୍କୁ। ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ସୁଶାନ୍ତ ଜାନି ଆଜ୍ଞା।
ଘର?
ଘର ରେକାଡ଼ି।
ଆପଣ ଆରତୀର କ'ଣ ହେବେ?
ବାପା ହେବି ସାର୍।
ଆରତୀ କଥା, ଆରତୀ ବିଷୟରେ ଟିକେ କୁହନ୍ତୁ, କ'ଣ ହେଇଛି ଆରତୀ?
ଆଜ୍ଞା, ସିଏ ବଡ଼ସିଲିଙ୍ଗା ସ୍କୁଲରେ, ହାଇସ୍କୁଲରେ ପାଠ ପଢ଼ୁଥିଲେ, ଦଶମରେ ପାଠ ପଢ଼ୁଥିଲେ, 430 ମାର୍କ ରଖିଲେ। କିନ୍ତୁ ମୋର ଆର୍ଥିକ ଅବସ୍ଥା ସକାଶେ ମୁଁ ଝିଅକୁ କୌଣସି କେଉଁଠି ଆଡ଼ମିସନ୍ କରିପାରିଲି ନାହିଁ କି ଆଉ
ଆପଣ ଏବେ କ'ଣ ଚାହୁଁଛନ୍ତି? ପ୍ରଶାସନ ପାଖରେ କ'ଣ ନିବେଦନ କରିବେ?
ଆଜ୍ଞା, ଯଦି ସହଯୋଗ ଟିକେ କିଛି ଟିକେ ଯଦି ମୋତେ ସାହାଯ୍ୟ ଦେବେ, ମୁଁ ଝିଅଟାକୁ ପାଠ ପଢ଼ିବା ପାଇଁ ଚେଷ୍ଟା କରୁଛି ଆଉ।
ତଥାପି ଆପଣଙ୍କ ଝିଅ କେଉଁ କଲେଜରେ ପଢିବାକୁ ଇଚ୍ଛା ଅଛି ତାର?
ସେ କିସ୍ କଲେଜରେ ଇଚ୍ଛା ଅଛି ଝିଅର ପାଠ ପଢ଼ିବା।
ହଁ ଝିଅ, ତମ ନାଁ କ'ଣ?
ମୋ ନାଁ ଆରତୀ ଜାନି।
କ'ଣ ତମ ବିଷୟ ଟିକେ କହିଲ, କ'ଣ ହେଇଛି?
ମୁଁ ବଡ଼ସିଲିଙ୍ଗି ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ୁଥିଲି। ସେଠାରେ ଦଶମ କ୍ଲାସରେ ମୁଁ 430 ମାର୍କ ରଖି ପାସ୍ କରିଛି। କିନ୍ତୁ ମୋ ବାପା ମାଆଙ୍କର ଆର୍ଥିକ ଅନଟନ ଯୋଗୁଁ ମୁଁ ପାଠ ପଢ଼ିପାରିଲିନି।
ତମେ ଫର୍ମ କୋଉ କଲେଜରେ ପକେଇ ପାରୁନ?
ନା।
ଏବେ ତମେ କ'ଣ ଚାହୁଁଛ?
ମୋର ଇଚ୍ଛା ଥିଲା ଯେ ମୁଁ ଭୁବନେଶ୍ୱର କିସ୍ କଲେଜରେ ପାଠ ପଢ଼ିବା ପାଇଁ। ଯଦି ସରକାର କିଛି ସୁବିଧା ସୁଯୋଗ ଦିଅନ୍ତେ, ତେବେ ମୁଁ ସେଠାରେ ପାଠ ପଢ଼ିବାକୁ ଚାହେଁ।
ଏ ସମ୍ପର୍କରେ କାହାକୁ ଜଣେଇଛ? ବିଡିଓ, ଚେୟାରମ୍ୟାନ କି ବ୍ଲକ ଅଧ୍ୟକ୍ଷ କି ସରି ଏମଏଲଏ, କାହାକୁ ଜଣେଇଛ ତମେ?
ନା।
ଏବେ କ'ଣ ଚାହୁଁଛ? ପ୍ରଶାସନ ଆଗରେ ତମ ଦାବି କ'ଣ ରଖିବ?
ପ୍ରଶାସନ ଆଗରେ ମୁଁ ଦାବି ରଖିବି ଯେ ମୋତେ କିଛି ସାହାଯ୍ୟ କଲେ ମୁଁ ପାଠ ପଢ଼ିପାରିବି।
ଆଦିବାସୀଙ୍କ ବିକାଶର କଥା କହୁଥିବା ପ୍ରଶାସନର ପାରିବା ପଣିଆ ଉପରେ ଉଠିଛି ଅନେକ ପ୍ରଶ୍ନ। ଗାଁମାନଙ୍କରେ ବଡ଼ ବଡ଼ କଥା କହି ଟାଉଟରି କରୁଥିବା ନେତାମାନେ କେବଳ ଠିକାଦାରୀ କରୁଥିବା ବେଳେ ଜଣେ ଗରିବ ଛାତ୍ରୀ ପାଠ ପଢ଼ିବାରୁ ବଞ୍ଚିତ ହୋଇଥିବା ବେଳେ ଏମାନେ କରୁଛନ୍ତି କ'ଣ ବୋଲି ପ୍ରଶ୍ନ ଉଠିଛି। ବଡ଼ସିଲିଙ୍ଗା ଭଳି ଏକ ଅନୁନ୍ନତ ଅଞ୍ଚଳ ରହି ଦିନେ ଖାଇଲେ ଦିନେ ଉପାସ ରହି ୭୦% ମାର୍କ ରଖିଥିଲେ ମଧ୍ୟ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଥିବା ଘଟଣା ନଜରକୁ ଆସିବା ପରେ ପ୍ରଥମେ ଉକ୍ତ ବିଦ୍ୟାଳୟ, ଶିକ୍ଷା ବିଭାଗ ଓ ବ୍ଲକ ପ୍ରଶାସନ କର୍ମକର୍ତ୍ତା ଏଥିପାଇଁ ଦାୟୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ତଥାପି ସେ କିଭଳି ଉଚ୍ଚଶିକ୍ଷା ପାଇବ, ସେ ସମ୍ପର୍କରେ ମାନ୍ୟବର ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି ସମସ୍ତ ଅତିଥିମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆମ ପାଖରେ ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା ଅଛନ୍ତି, ତାଙ୍କୁ ଆମେ ପଚାରିବା। ସେ ତ ବଡ଼ସିଲିଙ୍ଗାର ପ୍ରତ୍ୟେକ ଗ୍ରାମ ସହିତ ଜଡ଼ିତ, ଓତଃପ୍ରୋତ ଜଡ଼ିତ କହିଲେ ଅତ୍ୟୁକ୍ତି ହେବନି। କ'ଣ କହିବେ ଆଜ୍ଞା, ଜଣେ ଛାତ୍ରୀ ପାଠ ପଢ଼ାରୁ ବଞ୍ଚିତ ହେଲା ଆପଣଙ୍କ ଅଞ୍ଚଳରେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ଏଇ ଯୋଉ କଥାଟିକି ଲୋକଲୋଚନକୁ ଆଣିଲେ, ଆମେ ଡେରି ହେଲେ ମଧ୍ୟ ଏ ଘଟଣାଟାକୁ ଅତି ସମ୍ବେଦନଶୀଳ ଘଟଣା ଭାବରେ ନେଇଛୁ। ଯେହେତୁ ଯୋଗାଯୋଗର ଅଭାବରୁ ଆଜି ପିଲାଟି ଅନଲାଇନରେ ଆପ୍ଲାଏ କରିପାରି ନାହିଁ, ଆମେ ଦୁଃଖିତ। ବଡ଼ କଥାଟି ଏଇଠି ମାନ୍ୟବର କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନୁରୋଧ ରଖିବି ଅଞ୍ଚଳବାସୀଙ୍କ ତରଫରୁ ଯେ ପ୍ରଥମ କଥାଟି, ଯେହେତୁ ଯୋଗାଯୋଗ ନାହିଁ, ଅନେକ ଶିକ୍ଷିତ ପିଲା ମାନେ ଜାଣିପାରୁନାହାନ୍ତି ଦୁନିଆର ଆଲୋକ ବିଷୟରେ, ଦୁନିଆ ବିଷୟରେ ଜାଣିପାରୁନାହାନ୍ତି, ଯାହାଫଳରେ କି ଆରତୀ ବୋଲି ପିଲାଟି ଆଜି ଏଇ ଇଏରୁ ବାଦ ପଡ଼ିଛି। ଏବଂ କେମିତି ତାର ସୁଦୂର ଭବିଷ୍ୟତ କେମିତି ଗଢ଼ାଯାଇପାରିବ, ତାକୁ କିସ୍ରେ ସେ ପଚାରିଥିଲୁ ଯେ ସେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁଷ୍ଠାନ କିସ୍, ସାରା ବିଶ୍ୱରେ ଯେଉଁ ଅନୁଷ୍ଠାନ, ସେ ଅନୁଷ୍ଠାନରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛି। ଅନୁରୋଧ ରଖିବି ଆପଣମାନଙ୍କ ମାଧ୍ୟମରେ ତାକୁ କିସ୍ରେ ସୁଯୋଗ ଦିଆଯାଉ, ତାର ଭବିଷ୍ୟତ। ଏବଂ ସେ ନିଜେ ବି କହିଛି ଯେ ମୁଁ ଡାକ୍ତର ହେବି ଏବଂ ଆଦିବାସୀ ଅଧ୍ୟୁଷିତ ଯେଉଁମାନେ ପଛୁଆ ବର୍ଗର ଲୋକ, ସେମାନଙ୍କୁ ମୌଳିକ ସେବା ଯୋଗାଇ ଦେବି। ଏବଂ ଅନୁରୋଧ ରଖିବି ଆପଣମାନଙ୍କ ଜରିଆରେ ଡକ୍ଟର ଅଚ୍ୟୁତ ସାମନ୍ତ।
ତଥାପି ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ଭାବରେ ଆଉ ଥରେ ପୁଣି ଆଉ ଥରେ ଦୋହରାଇବି ଯେ ଅଞ୍ଚଳବାସୀ ଏବଂ ଆଦିବାସୀ ଅଞ୍ଚଳର ଅନେକ ସୁଯୋଗ୍ୟ ପିଲା ଅଛନ୍ତି, ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଖାଲି ଆରତୀ ଜାନି ନୁହଁ, ଅନେକ ପିଲା। ଏବଂ ଏଇ ମର୍ମରେ କହିବି, ଆମ ଅଞ୍ଚଳ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗଣିଆ ସଦର ମହକୁମା ଠାରୁ 60-70 କିଲୋମିଟର ଦୂର, ଯୋଗାଯୋଗ ଟିକେ ହେଇପାରୁନାହିଁ। କିନ୍ତୁ ଯୋଗାଯୋଗ ପାଇଁ ଅନ୍ତତଃ ପକ୍ଷେ ଟାୱାର ସ୍ଥାପନ କରାଯାଉ। ଯେହେତୁ ଏଇ କ୍ଷମତାଟି ମାନ୍ୟବର ସାଂସଦଙ୍କ ହାତରେ ଅଛି, ତାଙ୍କ ନିର୍ଦ୍ଦିଷ୍ଟ ତାଙ୍କର ସହଯୋଗରେ ଏ ଅଞ୍ଚଳରେ ଯୋଗାଯୋଗ ଟାୱାର ଗଠନ ହେଇପାରିଲେ ଅନ୍ତତଃ ପକ୍ଷେ ଦୁନିଆ ବିଷୟରେ ଜାଣିପାରିବେ।
ଆମ ପାଖରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଜିଲ୍ଲା ପ୍ରତିନିଧି ଅଛନ୍ତି ଶ୍ରୀଯୁକ୍ତ ସଦାଶିବ ମିଶ୍ର, ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ଯେହେତୁ କନ୍ଧମାଳ ସାଂସଦଙ୍କ ପ୍ରତିନିଧି, ଜଣେ ଛାତ୍ରୀ ତାର ଇଚ୍ଛା ଅଛି କି ସେ ପାଠ ପଢ଼ିବା, କିନ୍ତୁ ଆର୍ଥିକ ଅସହାୟତା ଏବଂ ସୁଦୂର ବଡ଼ସିଲିଙ୍ଗା ଅଞ୍ଚଳରେ ରହିବା ଫଳରେ ସେ ଜାଣିପାରିଲାନି କେମିତି ଆଗକୁ ପଢ଼ିବ, ଯାହାଫଳରେ କି ସେ ପାଠପଢ଼ାରୁ ବଞ୍ଚିତ ହୋଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ତ କହିବି, ଯୋଉ ଝିଅ, ମେଧାବୀ ଝିଅ ଆରତୀ ଜାନି +2ରେ ପାଠ ପଢ଼ିବା ପାଇଁ ତାର ବହୁତ ଆଗ୍ରହ ଅଛି, ଆଉ ସେ ଫର୍ମ ପକେଇ ପାରିନାହାନ୍ତି। ଏଥିପାଇଁ ଆମେ ସମସ୍ତେ, ମୁଁ କହିବି, ମୁଁ ପର୍ସନାଲି ମୁଁ ବି ଦାୟୀ ଏଥିପାଇଁ। ଯଦିଓ ସେ ଫର୍ମ ପକେଇନି, ଆମେ ବହୁତ ଲୋକମାନଙ୍କ ପାଇଁ କାମ କରୁଛୁ। ଦୁଃଖର କଥା, ଆମେ ଜାଣିପାରିଲୁନୁ ସେ ପିଲା ଯେ ଇଗ୍ନୋର ଅଛି ଏବଂ ତାଙ୍କ ଘରଟା ହେଉଛି ବ୍ଲକ ସଦର ମହକୁମା ଠାରୁ ତାଙ୍କ ଘରଟା ହେଉଛି 45 କିଲୋମିଟର, 60 କିଲୋମିଟର ହେବ ଆଜ୍ଞା। ତେଣୁ ସେ ଫର୍ମ ପକେଇ ପାରିନଥିଲା। ଦ୍ୱିତୀୟତଃ, ଆମେ ଯେତେବେଳେ ଜାଣିଲୁ ସେ ପିଲା ଫର୍ମ ପକେଇନି, ତାପରେ ମୁଁ ଭାବୁଛି ବୋଧେ ଏଇ କାର୍ଯ୍ୟକ୍ରମଟା ଯିଏ ସାରା ବିଶ୍ୱର ଆଦିବାସୀମାନଙ୍କ ପାଇଁ, ସାରା ଭାରତବର୍ଷର, ସାରା ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ଯିଏ ପ୍ରକୃତରେ କାମ କରୁଛନ୍ତି, ଆଦିବାସୀମାନଙ୍କର ଯିଏ ପ୍ରକୃତରେ ପିତାମାତା ବୋଲି କହିଲେ ଚଳେ, ଡକ୍ଟର ଅଚ୍ୟୁତ ସାମନ୍ତ, ମାନେ ସାଂସଦ କନ୍ଧମାଳ, ମୁଁ ଅନୁରୋଧ କରୁଛି ଆଜ୍ଞାଙ୍କୁ, ଦୟାକରି ଏଇ ଆରତୀ ଜାନିକୁ ଯଦି କିସ୍ରେ ପାଠ ପଢ଼ିବା ପାଇଁ ସୁବିଧା କରାଯାଏ, ତାହେଲେ ଇଏ ଆରତୀ ଜାନିର ଭବିଷ୍ୟତ ବା ଆରତୀ ଜାନି ମନରେ ରଖିଥିବା କଥାକୁ ତାର ସେବାରେ ଲଗେଇ ପାରିବ, ତାର କାର୍ଯ୍ୟକ୍ରମ ଲଗେଇ ପାରିବ ଏବଂ ସର୍ବଶେଷରେ ମାନେ ଆଦିବାସୀ ଝିଅ ଶିକ୍ଷା ପାଇଁ ଅଟକି ଯିବନି ତାର ଭବିଷ୍ୟତ ବା ତାର ସମାଜରେ କରୁଥିବା କାମକୁ।
ତେବେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଦିଗରେ ହସ୍ତକ୍ଷେପ କରି କିପରି ଛାତ୍ରୀ ଜଣକ ଉଚ୍ଚଶିକ୍ଷା ପାଇବେ, ସେ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣ ଦାବି ହେଉଛି। ଆମେ ମଧ୍ୟ ଆମ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲ ତରଫରୁ ପ୍ରଶାସନକୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଜଣେ ମେଧାବୀ ଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ନ ହେଉ ଅର୍ଥାଭାବରୁ। ତେଣୁ ସମସ୍ତେ ମିଳିମିଶି ସେ ଛାତ୍ରୀ ଜଣକୁ ସହଯୋଗ କରନ୍ତୁ। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।